କିଙ୍ଗ୍‌ଫିସର୍ ବସକୁ ପଥର ମାଡ଼, ସାମ୍ନା କାଚ ଭାଙ୍ଗିଲା, ଡ୍ରାଇଭର ଆହତ। ରାଇଘରରୁ ଭୁବନେଶ୍ୱରକୁ ଯାଉଥିବା କିଙ୍ଗ୍‌ଫିସର୍ ବସକୁ ଆଜି ସନ୍ଧ୍ୟାରେ କିଛି ଦୁର୍ବୃତ୍ତ ପଥର ମାଡ଼ ମାରିଥିବା ଫଳରେ ସାମ୍ନା କାଚ ଭାଙ୍ଗି ଡ୍ରାଇଭର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ରାଇଘରଠାରୁ ଭୁବନେଶ୍ୱରକୁ ଯାଉଥିବା କିଙ୍ଗ୍‌ଫିସର୍ ବସ୍ ଗାଡ଼ି ନମ୍ବର OD 02 AB 8710 ଏକ ବାଇକ୍ ଯୋଗେ ତିନି ଜଣ ଦୁର୍ବୃତ୍ତ ମୈଦଲପୁର ନିକଟସ୍ଥ ବାବାଜୀଗୁଡ଼ା ଛକ ନିକଟରେ ପଥର ମାଡ଼ ମାରି ଘଟଣାସ୍ଥଳରୁ ଖସି ପଳାଇଥିଲେ। ଅନ୍ୟପଟେ ଏହି ପଥର ମାଡ଼ରେ ବସ୍ର ସାମ୍ନା କାଚ ଭାଙ୍ଗିଯାଇ ଡ୍ରାଇଭର ଅମୀର ପ୍ରଧାନ ଆହତ ହୋଇଥିବା ଜଣାପଡ଼ିଛି। ଏଥିସହିତ କଣ୍ଡକ୍ଟର ମଧ୍ୟ ସାମାନ୍ୟ ଆହତ ହୋଇଥିଲେ। ଏନେଇ ମୈଦଲପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ଏହି ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି ଜଣାପଡ଼ିନାହିଁ। ସପ୍ତାହ ମଧ୍ୟରେ କିଙ୍ଗ୍‌ଫିସର୍ ବସକୁ ଦୁଇ ଦୁଇ ଥର ପଥର ମାଡ଼ ମରାଯାଇଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ରାଇଘରରୁ ସନ୍ତୋଷ ସାମନ୍ତରାୟଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।